ତାରିଖ ପରେ ତାରିଖ ଗୋଟେ ଫିଲ୍ମ ଦେଖିଥିବେ ତ, ତାରିଖ ପରେ ତାରିଖ, କେବେ ବି ସ୍କୁଲ ଖୋଲିବନି, ପୁଣି ସେଇ ନେକ୍ସଟ ତାରିଖ। କାହିଁକି ନା ନେକ୍ସଟ ତାରିଖ ଆସିଲା ବେଳେ ପୁଣି ନିୟନ୍ତ୍ରଣ ମଧ୍ୟରେ ଆଉ ସେ ରହିନଥିବ ପୁଣି, କାହିଁକି ନା ଇଲେକ୍ସନ ସରିଯାଇଥିବ। ଇଲେକ୍ସନ ସରିଗଲା ପରେ ଆଉ ଆମକୁ କେହି ପଚାରିବେନି। ଆମର ଡିମାଣ୍ଡ ଇଲେକ୍ସନ ପୂର୍ବରୁ ଯଦି ରହିଥାନ୍ତା କି ସବୁ ସ୍କୁଲକୁ ଖୋଲୁ, ତାପରେ ଆମେ ଭୋଟ ଦେବୁ। ଯେମିତି ଟିଚର ମାନଙ୍କର ଡିମାଣ୍ଡ ରହୁଛି କିଛି କି ଆମେ ପୋଲିଂକୁ ଯିବୁ କି ଏଇଠିକି ଯିବୁ, ସେଥିପାଇଁ କିଛି କିଛି ନା ଏଇ ଜିନିଷ ହେବା ଦରକାର, ସେଇ ଜିନିଷ ହେବା ଦରକାର। ତା ପୂର୍ବରୁ ତ ମେଟ୍ରିକ ଟିଚର ମାନେ ଯେତେବେଳେ ଖାତା ଦେଖିବା ପାଇଁ ଯାଇଥାନ୍ତି, ତା ପୂର୍ବରୁ କଲମ ବନ୍ଦ କରିଦେଇଥାନ୍ତି, ଷ୍ଟ୍ରାଇକ୍ ଦେଖିଥିବେ ତ। ସେଇଥିପାଇଁ ସେଇ ସମୟରେ ହିଁ ତାଙ୍କ କଥା ଶୁଣାଯାଇଥାଏ, ଆଉ ତା ପୂର୍ବରୁ ନୁହଁ। ତେଣୁ ସେଥିପାଇଁ ଆମକୁ ସମୟ ଅନୁସାରେ କାମ କରିବା ଦରକାର। ମୁଁ କହିବି, ଏଠି କହିବାନି ଯେ କେବଳ ଜଣଙ୍କର ଦୋଷ, ତ ମୁଁ କହିବି ସମସ୍ତଙ୍କର ଦୋଷ। କିଛି ସ୍କୁଲର ଟିଚର ବି ଦୋଷ, ଯେଉଁମାନେ ଯେଉଁ ସ୍କୁଲର ଟିଚର ମାନଙ୍କର ବି କିଛି ପ୍ରୋବ୍ଲେମ ରହୁଛି, ଯେଉଁଥିପାଇଁ କି ସେମାନେ ପିଲାମାନଙ୍କୁ।